କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ଗ୍ରାମ ପଞ୍ଚାୟତରେ ଅବସ୍ଥିତ ଥିବା ବହୁ ପୁରାତନ ଶ୍ରୀ ଶ୍ରୀ ଗଙ୍ଗେଶ୍ୱର ମହାଦେବଙ୍କ ଝାମୁ ଯାତ୍ରା ବା ପାଟୁଆ ଯାତ୍ରା ଆରମ୍ଭ ହୋଇଛି। ବହୁ ମାନସିକ ଭକ୍ତମାନେ ଝାମୁ ଓଷା କରିଥାନ୍ତି। ଦିନ ତମାମ ଭୋକ ଉପାସରେ ରହି ପ୍ରଭୁଙ୍କ ଦର୍ଶନ କରି ଭୋଗ କରିଥାନ୍ତି। ତେବେ 2 ବର୍ଷ ହେବ ଭକ୍ତମାନେ ଦର୍ଶନ କରିବାରୁ ବଞ୍ଚିତ ଥିଲେ। ଚଳିତ ବର୍ଷ ଝାମୁଯାତ୍ରା ହେବାରୁ ପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ରାମନବମୀ ଠାରୁ ପାଟୁଆ ବାହାରି ପଇତା ଓ ବେତ ପାଇଁ ଗଙ୍ଗେଶ୍ୱର ମନ୍ଦିରକୁ ଆସିଥିଲେ। ବିଗତ 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ଏହି ଯାତ୍ରା ବନ୍ଦ ଥିବାବେଳେ ଏହି ବର୍ଷ ଏହି ଯାତ୍ରାଟି ମହା ଆଡ଼ମ୍ବରରେ ପାଳିତ ହେଉଛି।
ବଟକୃଷ୍ଣ ସାମଲ।
କେତେ ବର୍ଷ ହେଲାଣି ପାଟୁଆ ହେଉଛନ୍ତି?
71 ବର୍ଷ ହେଲାଣି।
କ'ଣ ରହିଛି ବିଧି?
ଏମିତି ଆମର ଯେଉଁ ନୂଆ ପାଟୁଆଟି କରାଯାଏ, ସେ 7 ଦିନ 8 ଦିନ ଏମିତି ଉପବାସ ରୁହନ୍ତି, ବକ୍ତିଖିଆ ଅରୁଆ ଖାଆନ୍ତି ଆଜ୍ଞା, ଜାଣିଲେ? ହଁ। ତାପରେ ଆମର 6 ଅପ୍ରିଲ 6 ଠାରୁ ଆମର ବାଟୁଳି ଭୋଗ କରାଯାଏ ମନ୍ଦିରରେ। ସମସ୍ତ ଆମର ଯେଉଁ ପାଟୁଆ ଭାଇମାନେ ସମସ୍ତେ ମିଳନ୍ତି, ତେଣୁ ସେ ଭୋଜିଟି ହୁଏ। ତେଣୁ 10 ତାରିଖରେ ଆମର ବେତ ପଇତା, 10 ତାରିଖରେ ଆମର ବେତ ପଇତା। ଆଜି ହେଲା 13 ତାରିଖ। 13 ତାରିଖରେ ଆମର ଝୁଣା ଖିଆ, ଧର କଣ୍ଟା ପଡ଼ିବା ଇତ୍ୟାଦି।
ମାସନ୍ତ ଦିନ?
ମାସ ଦିନ।
ସଂକ୍ରାନ୍ତି ଦିନ?
ସଂକ୍ରାନ୍ତି ଦିନ ଆମର ଅଛି ଯେଉଁ ପୋଖରୀ କି ପାଟୁଆ ପୋଖରୀ, ପାଟୁଆ ପୋଖରୀ ଅଛି। ସେ ପାଟୁଆ ପୋଖରୀ ଆମେ ଯାଇ ସେଠି ପହଞ୍ଚି ତାପରେ ସେଠି ଆମର ଗୋଟେ ପିଣ୍ଡଦାନ ଅଛି ଜାଗିରି ଘାଟରେ। ସେ ପିଣ୍ଡଦାନ ଟିକେ ଆମେ ସେଠି ଦେଉ। ଦେଇକିରି ଆସିକିରି ମହାଦେବଙ୍କ ପାଖରେ ଆସି ଭୋରୁ ଭୋରୁ ପହଞ୍ଚୁ। ଭୋରୁ ଭୋରୁ ପହଞ୍ଚି ଆମର ଏଠି ହୋମଟି ହୁଏ। ହୋମଟି ହେଲା ପରେ ଆମର ଯେଉଁ ବଙ୍ଗାଳୀ ପଟୁଆ ଅଛନ୍ତି ଖଣ୍ଡା, ସେମାନଙ୍କର ଜୀବ ଫୋଡ଼ା ଯାଏ।
ନାଁ କ'ଣ?
ଗୋବିନ୍ଦ ମଲ୍ଲିକ।
କେତେ ବର୍ଷ ହେଲା ପାଟୁଆ ହେଉଛନ୍ତି?
ମୁଁ 50-55 ବର୍ଷ ହେଲା ପାଟୁଆ ହେଉଛି।
କ'ଣ ଅଛି ବିଧି ଏଥିରେ?
ଅସୁବିଧା, ବାପା ମା ମୋର ଅସୁବିଧା ଥିଲା, ବାପା ମା ଆମକୁ ଯାଚି ଦେଇଥିଲେ, ଆଉ ସେଥିପାଇଁ ଆମେ ଯାତ୍ରା କରୁଛୁ। ଇଏ ଆମର ବଡ଼ ଭାଇ।
ମାନସିକ କରିଥିଲେ?
ହଁ, ମାନସିକ କରିଥିଲେ। ଇଏ ଆମର ବଡ଼ ଭାଇ ଗୁରୁ, ଆମର ଗୁରୁ। ଆଉ ସେମାନେ ଯାହା କହିଲେ ସବୁ ଠିକ୍, ସତ କଥା।
କୋଉନଠୁ ପଇତା ପାଆନ୍ତି, ବେତ ପାଆନ୍ତି?
10 ତାରିଖ ଆଜି।
ରାମନବମୀଠୁ?
ଆଜ୍ଞା।
କୋଉ ଯାକେ ହୁଏ ଯାତ୍ରା?
14 ତାରିଖ, 15 ମାସନ୍ତ ହେଉଛି 13 ତାରିଖ, ସଂକ୍ରାନ୍ତି 15, 14 ତାରିଖ, 15 ତାରିଖ ଦିନ ଶେଷ।
ମୋ ନାଁ ପ୍ରୀତିରଞ୍ଜନ ମହାନ୍ତି, ମିର୍ଜାପୁର ପଞ୍ଚାୟତ ସରପଞ୍ଚଙ୍କ ରିପ୍ରେଜେଣ୍ଟେଟିଭ୍।
ଏ ଗଙ୍ଗେଶ୍ୱର ପାଟୁଆ ଯାତ୍ରା କେତେ ବର୍ଷ ହେଲା ଚାଲିଛି, କ'ଣ ଆର?
ଏ ତ ମୋ ଛୋଟବେଳୁ ଦେଖିବାକୁ ହେଉଛି, ବହୁତ ଦିନ ଆଗରୁ ଏ ଯାତ୍ରା ଚାଲିଅଛି। ମୋ ଛୋଟବେଳୁ ଆଜି ପର୍ଯ୍ୟନ୍ତ ବି ଚାଲିଛି। ମଝିରେ 2 ବର୍ଷ କରୋନା ମହାମାରୀ ସକାଶେ ବନ୍ଦ ଥିଲା। ଯେହେତୁ 2 ବର୍ଷ ପରେ ହେଇଛି, ଏ ବର୍ଷ ବହୁତ ଲୋକଙ୍କର ସମାଗମ, ହଜାର ହଜାର ଲୋକ ସକାଳୁ ଆସୁଛନ୍ତି। ତାଙ୍କ ପାଇଁ ଆମେ ସୁବ୍ୟବସ୍ଥା କରିଛୁ। ପୋଲିସ ପ୍ରଶାସନ ଆମକୁ ସହଯୋଗ କରୁଛି। ଆମର ଏଇ ସ୍ୱେଚ୍ଛାସେବୀ ଭାଇମାନେ ମଧ୍ୟ ତାଙ୍କୁ କେମିତି ସୁରୁଖୁରୁ ଭାବରେ ଦର୍ଶନ କରିବେ, ସେସବୁ ବ୍ୟବସ୍ଥା କରାଯାଇଛି।
ଆମେ ଆସି ପହଞ୍ଚିଲୁ ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତର ଗଙ୍ଗେଶ୍ୱର ମନ୍ଦିରରେ। ଏ ଗଙ୍ଗେଶ୍ୱର ମନ୍ଦିରରେ ଝାମୁ ଯାତ୍ରା ହୁଏ। ରାମନବମୀ ଠାରୁ ପାଟୁଆମାନେ ତାଙ୍କର ପଇତା ବେତ ପାଇ ମାସନ୍ତ ସଂକ୍ରାନ୍ତି ଦିନ ପାଟୁଆମାନେ ତାଙ୍କ ଯାତ୍ରା କରିଥାନ୍ତି। 2 ବର୍ଷ ହେଲା କୋଭିଡ଼ କଟକଣା ଭିତରେ ଯାତ୍ରା ବନ୍ଦ ଥିଲାବେଳେ ପାଟୁଆମାନେ ତାଙ୍କର ନୀତିଗତି ଯାତ୍ରା ଆରମ୍ଭ କରିଥିଲେ। ସେମିତି ଆମେ ଜଣେ ପାଟୁଆକୁ ଆସି ପଚାରିବା କ'ଣ କହିଥାନ୍ତି। ଆପଣ ପରିଚୟ?
ଶଙ୍କର ମଲ୍ଲିକ।
ଏ କେତେ ବର୍ଷ ହେଲା ପାଟୁଆ ହେଉଛନ୍ତି?
ଆମ 45 ବର୍ଷ ହେଲା।
ଏ 2 ବର୍ଷ ହେଲା ଆପଣ ଭକ୍ତ ନଥିଲେ, ଆପଣ ଖାଲି ଯାତ୍ରା କରୁଥିଲେ?
ଯାତ୍ରା କରିଥିଲୁ।
କ'ଣ ଇଏ କରିଥିଲେ? ଏ ବର୍ଷ ଭକ୍ତ ଅଛନ୍ତି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ଏ ବର୍ଷ ଭଲ ଅଛି, ଯାହା ଦୋକାନ ଆସିଛି, ପାଟୁଆ ବି ହେଇଛନ୍ତି, ଲୋକ ବି ବହୁତ ଗହଳ ହେଇଛନ୍ତି।
କେତେ ଖୁସି ଅନୁଭବ କରୁଛନ୍ତି?
ଖୁସି ଆଉ ଅନୁଭବ ଖୁବ୍ ହେଉଛି।
ଦେଖୁଥିଲେ, ପାଟୁଆମାନେ ବି ଏ ବର୍ଷ ଖୁସି ଅନୁଭବ କରୁଛନ୍ତି, ଯାତ୍ରା ଅନୁମତି ସରକାର ଦେଇଛନ୍ତି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ,